ମେଘାର ଆଜି ବାହୁବଳି ରୂପ। ବାପଟା ଆଶା କରିବ ଏମିତି ଗୋଟେ ବାଚ୍ଚାକୁ ଜନ୍ମ କରିବାକୁ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଏବେ ଟାଇମ୍ ହେଇଛି କେତେଟା କହିଲେ? ଆଜି ଗୁଡ୍ ମର୍ଣ୍ଣିଂଟା ବହୁତ ଜଲ୍ଦି ହେଇଗଲା। ଏବେ ଟାଇମ୍ ହେଇଛି ମାତ୍ର 8ଟା। ଆଉ 8ଟାରେ ଆମର ବସିଛି ଭାତ। ଭାତ ହେଇଗଲାଣି, ଆସି ଯାଉଛି, ଭାତ ଗାଳିବି ଆଉ ମାଛ ତରକାରୀ ହେବ। ବାବୁ ଖାଇକି ଜଲ୍ଦି ଜଲ୍ଦି ଯିବେ। ଆଜି କହିଛନ୍ତି ଖାଇକି ଯିବେ। ବହୁତ ଦିନ ହେଲା ମାନେ ମାଛ ଆସୁଥିଲା, ଏଇପଟୁ ମାଛ ଆସୁଥିଲା, ତାଙ୍କର ଏତେଟା ପସନ୍ଦ ନୁହଁ, ତ ସେଠୁ ମାଛ ଆଣିଲାରୁ ତ ଆଜି ବୁଧବାର ଅଛି, ଖାଇଦେଇ ଯିବେ। ତାପରେ ଘରର କାମ ସବୁ ବହୁତ ସାରା କାମ, ମାନେ ଝାଡ଼ୁ ଦିଆହେବ, ପୋଛା ହେବ। ଅଲରେଡ଼ି ମୁଁ ଝାଡ଼ୁ ଦେଇ ଦେଇଛି, ମେଘାକୁ କହୁଛି ଟିକେ ପୋଛିବାକୁ। ଆଉ ତରତରରେ ଅଛୁ, ତ ଏମିତି ସବୁ ଚାଲିଛି ଆମ ଘରେ କାମ। ବି ଚା କରିବି, ଚା ଟିକେ ଦେଇଦେବି। ସେ ଆଗ ଚା ରୁଟି କ'ଣ ଯଦି ଖାଇବେ ଖାଇବେ, ତାପରେ ଭାତ ଖାଇକି ଜଲ୍ଦି ଯିବେ। ରୋଷେଇ ବି ଜଲ୍ଦି ସାରିଦେଲେ ବହୁତ ସୁବିଧା ହୁଏ। ଆଉ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି, ଆପଣମାନେ ସେଠୁ ଦେଖି ମୋତେ ଫଲୋ କରିପାରନ୍ତି। ଚାଲନ୍ତୁ ତାହେଲେ ଯିବା, ନୂଆ ଏନର୍ଜିରେ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ଏଠି ବସିକି ମାଛ ଭଜା, ମାଛଟାକୁ ଭଲ କରି ଭାଜି ଦେଉଛି, ତାପରେ ତରକାରୀ ହେବ। ମେଘାର ଆଜି ବାହୁବଳି ରୂପ।
No, no, no.
ତାକୁ କହିଛି ଟିକେ ଘର ପୋଛିବାକୁ, ତ ସେ ପୋଛାଟା ନେଇକିରି ପୋଛି ଦେଉଛି। ଆଉ ସେପଟେ ଦେଖିପାରୁଥିବେ ଗୋଟେ ପଲିଥିନରେ, ସେଠି କାଲି ଆମେ ଯାଇଥିଲୁ ସେପଟ ଘରକୁ, ଆମ ଘରକୁ ଯାଇଥିଲୁ। ତ ଆଉ ତତେ ଆଉ ଟିକେ ପୋଛିବାକୁ ପଡ଼ିବ। ଏଠି ଆମ ଘରକୁ ଯାଇଥିଲୁ କାଲି, ହାତୁଡ଼ି ଫାତୁଡ଼ିଟା ନେଇ ଆସିଥିଲୁ। ଏ ହାତୁଡ଼ି ନେଇକି ସବୁ ଯିବେ ତାଙ୍କ ସାଇଟ୍କି। ତ ସେ ଘରେ ଆମେ ରଖିଦେଇଥିଲୁ ହାତୁଡ଼ି। ହାତୁଡ଼ି ଆଉ କିଛି ଜିନିଷପତ୍ର ବି ରହିଯାଇଥିଲା। ବହୁତ ଜିନିଷ ତ ସାଇଟ୍ରେ ନଷ୍ଟ ହେଇଗଲା, ମାନେ ଚୋରି ଚାରା ହେଇଗଲା। ତ ଏଗୁଡ଼ାକ ଥିଲା ବୋଲି ଯାଉ କାମ ଦେଲା। ଚା କରିବା। ଚାରେ ମୁଁ ଟିକେ ପାଣି ଦେଇକି ରଖିଥିଲି, ତାପରେ କ୍ଷୀରଟାକୁ ଦେଇଦେଉଛି। ଆଜି ଅଳ୍ପ ଚା ହେବ ଭାବିଛି, ଏଇଥିରେ କରିଦେବି, ଦେଖିବି ଜାଗା ହେଉଛି କି ନାହିଁ। ଆଉ ଏଠି ମୁଁ କ'ଣ କରୁଛି ନା, ବାବୁର ମାଛଟାକୁ ଟିକେ ଅଳ୍ପ ଭାଜିକିରି ବାହାର କରୁଛି। ସେ ବେଶୀ ମାଛ ଭଜା କଡ଼କଡ଼ ହେଇଗଲେ ସେ ଖାଆନ୍ତିନି, ତ ପିଲାମାନଙ୍କର କିନ୍ତୁ ଅସୁବିଧା ହେବ। ତେଣୁକରି ଭଲକିରି ଆଗ ମାଛଟାକୁ, ଆମ 3 ପିସ୍ ମାଛ ଭଲ ହିଁ ଭଜା ହେବ, ତାଙ୍କ ମାଛ ଆবার ନର୍ମାଲରେ ଭଜା ହେବ। ହେଇଗଲା ଆମର ଚା। ବାବୁ, ଚା ନିଅ, ରୁଟି ଟିକେ ଖାଇଦିଅ। ଚା ବି ଖାଇବନି? ଏଠି ଗୋଟେ ଭୃସଙ୍ଗ ପତ୍ର ଥୁଆ ହେଇଛି, ଏଠାରେ ଗୋଟେ କାମ ଅଛି, ପଛରେ ଦେଖେଇବି। ନିଅ, ମୁଢ଼ି ଟିକେ ଦେଇକି ତାହେଲେ ଖାଅ। ଖାଇ ଦେଇକିରି କପଡ଼ା ଗୁଡ଼ା ଶୁଖେଇବା ହେଲା ତୁମର କାମ ହେଲା। ମୁଢ଼ି ଖାଇଲ ଯୋଡ଼େ, ମୁଢ଼ି ଖାଇକି ଚା ଖାଇଲ ତ? ସବୁ ଆଣିଲୁ ନା, ବିସ୍କେଟ୍ ଆଣିବାକୁ ଭୁଲି ଯାଇଛୁ, ତ ମୁଁ ସେଥିପାଇଁ ମୁଢ଼ି ଚା ଦେଇଦେଲି ଆଜି ସକାଳୁ ଉଠିକିରି। ସବୁ ଏମିତି ଖାଲି ପେଟରେ ଚା ପିଅନ୍ତିନି। ତ ଚାଲନ୍ତୁ, ଭାତ ଗାଳିକି ତାପରେ ଆପଣମାନଙ୍କ ସାଙ୍ଗେ ପୁଣି ଆସୁଛି। ଆଉ ଏଠି ମୁଁ ବସିଛି ରୁଟି ଧରି, ରୁଟି ଜିଲାପି, ହାଫ୍ଟେ ଜିଲାପି ଆଉ ଟିକେ ରୁଟି ଖାଇଦେବି। ୱେଦର ଆଜି ମେଘୁଆ ଅଛି। ଏଇ ଦେଖନ୍ତୁ ରୁଟି ଆଉ ଜିଲାପି। ଏଠି ଆମର ପାଣି ଦେବାକୁ ଆସିଥିଲା ଝଣ୍ଟୁ। ଆଉ ଏଠି ଦୁଇ ଭଉଣୀଙ୍କର ଚାଲିଛି। ଏବେ ମୋ ପିଲାମାନେ ବଡ଼ ହେଇଗଲେଣି, ମୋତେ ଆଉ ବେଣୀ କରିବାକୁ ପଡ଼ୁନି। ଏଇଟା କ'ଣ କରୁଛୁ ରେ?
ଏଇଟା ବୋଧେ ଫିଷ୍ଟେଲ ବ୍ରେଡ୍ କୁହନ୍ତି କି କ'ଣ ଗୋଟେ କୁହନ୍ତି, ମନେ ପଡୁନି।
ଫିଷ୍ଟେଲ ବ୍ରେଡ୍। ଏଟାକୁ ଆମେ ବୋଲୁ ଖଜୁରୀ ବେଣୀ ନା କ'ଣ ଏମିତି କହୁ କି କ'ଣ। ଆଉ ଏଇ ଗୋଟେ କ'ଣ କରୁଛି, ସୁନ୍ଦର ବେଣୀ ଗୁଡ଼ା ସବୁ ଶିଖିଯାଇଛି। ହେୟାର ଷ୍ଟାଇଲଟା ବହୁତ ସୁନ୍ଦର କରି କରେ ମାହି। ଆଉ ଏଠି ଦେଖନ୍ତୁ ଆମର ପରିବା କାଲି ଏତିକି ଆଣିଛୁ, ହାଟରୁ ବାକିଟା ଆସିବ। ଅର୍ଜେଣ୍ଟ ଦରକାର ଥିଲା ତ ଆଳୁ କିଛି ନେଇ ଆସିଥିଲୁ। ସେପଟେ ଆଳୁ ଗୁଡ଼ା ବହୁତ ଭଲ ପଡ଼େ। ଆଉ ଟମାଟୋ କିଛିଟା, କାହିଁ ଟମାଟୋ ଆଣିଥିଲେ କାହିଁ, ଟମାଟୋ ଆମ ଘରେ ଥିଲା। ତାପରେ ଏଠି ଗୋଟେ ଲାଉ ଆଣିଛି କାଲି, ଲାଉଟା 10 ଟଙ୍କା ନେଲା। ଏଠି ମୋର ମାଛ ତରକାରୀ ଫୁଟିଲାଣି, ମୁଁ ଦେଇଦେବି 5 ପିସ୍ ମାଛ। ଏଟାକୁ ମୁଁ କଳା ଜିରା ଝୋଳ ଆଗରୁ ବି ମୁଁ ଦେଇଛି, ବେଙ୍ଗଲୀ ଷ୍ଟାଇଲ୍ କାଲୋ ଜିରା ଝୋଳ ଅଛି ମୋର। ତ ଯଦି ଆପଣମାନେ ଇଚ୍ଛା କରୁଥିବେ ତ ସେଇଠୁ ଦେଖି ଏ ରୋଷେଇଟା କରିପାରନ୍ତି। ଆଉ ଏଇଟା ବହୁତ ଟେଷ୍ଟି ରୋଷେଇ, ବହୁତ ଜଲ୍ଦି ବି ହେଇଯାଏ ଆଉ ବହୁତ ଇଜି, ବହୁତ କମ୍ ମସଲା ବି ଲାଗେ। ପାଣି ବୋଟଲ ଦେଇଛୁ ବାବାକୁ? ଆଚ୍ଛା। ଆଉ ମୁଁ ଚଟପଟ କରି ପଳେଇ ଯାଇଥିଲି ଗାଧେଇକିରି ଠାକୁର ପୂଜା କରିଦେବାକୁ, ତା ଭିତରେ ବାବୁ ଖାଇ ଦେଇଛନ୍ତି। ତରକାରୀ କେମିତି ହେଇଥିଲା?
ଭଲ ହେଇଛି, ବହୁତ ବଢିଆ ହେଇଛି ତରକାରୀ, ବହୁତ। ତମେ ଖାଅ ସବୁ ଶାନ୍ତ ହେଇକି।
ଆଉ ତରକାରୀ ତ ବହୁତ ବଢ଼ିଆ ହେଇଥିଲା କହୁଛନ୍ତି। ଆମେ ପରେ ଖାଇବୁ। ଏବେ ଜଷ୍ଟ ମୁଁ ଖାଲି ବାଥରୁମଟା ସାରିଦେଇ ଆସିଲି, ଠାକୁର ପୂଜା କରିଦେଲି। ସେ ବାହାରି ଯିବେ ତ ମୋତେ ଗୋଟେ କେମିତି ଲାଗେ। ଠାକୁର ପୂଜାଟା ହେଇଗଲେ ଟିକେ ଭଲ ଲାଗିବ। ସବୁ ତ ସରିଯାଇଛି କାମ। ମାହି ତା ବାବାକୁ ସବୁ କ'ଣ ଜିନିଷପତ୍ର ସବୁ କ'ଣ ନେବେ ଦିଆଦିଇ କରିଦେଇଛି। ଆସିଲା ବେଳକୁ ପାଣି ବଟଲ ପୁରା ରେଡ଼ି ହେଇକି ରଖା ଅଛି ଆମର। ଦେଖିପାରୁଥିବେ, ପାଣି ବଟଲ ପୁରା ରେଡ଼ି।
শোনো, এইটা দেওয়া, এটা আমি নিয়ে নেবো ওদের থেকে। তুমি খালি এটা রেখে দাও, আমি এটা নিয়ে নেবো, তারপরে দিদিকে দিয়ে দেবো। বোতলটা রাখো।
ହଁ।
ওরই মধ্যে দিয়ে দাও।
ବଟଲଟା ତା ଭିତରେ ରଖିଦେ।
বোতলটা।
ଟାଟା। ବହୁତ ଦିନ ହେଲାଣି ମାଛ ଖାଇନଥିଲୁ, ତ ଆଜି ମାଛ ଖିଆ ହେଲା। ଆଉ ଆସନ୍ତୁ, କିଏ ସବୁ ଖାଇବେ ମାଛ ତରକାରୀ, କଳା ଜିରା ଝୋଳ, ଆକୁ କୁହନ୍ତି ବେଙ୍ଗଲୀ ଷ୍ଟାଇଲ୍ କଳା ଜିରା ଝୋଳ। ତରକାରୀ ତ ବଢ଼ିଆ ଲାଗୁଛି ଆଜି, ବହୁତ ବଢ଼ିଆ ହେଇଛି। ଆଉ ମୁଁ ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ସେମାନେ ଅଲରେଡ଼ି ଖାଇସାରିଲେଣି, ମୁଁ ହିଁ ଜଷ୍ଟ ବସିଛି ଖାଇ। ଆଉ ଏଠି ଦେଖନ୍ତୁ, କେତେ ଜୋରେ ପୁଣି ବର୍ଷା ଆରମ୍ଭ ହେଇଯାଇଛି ଆମର। ଏଇ ବାବା ନେଇକି ଯାଇଛନ୍ତି ରେନକୋଟ୍। ହଁ, ଗାଡ଼ିରେ ଥିଲା କାଲି। ଆଉ କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ସୁଇମିଂର ଅବସ୍ଥା ତ ଖୁବ୍ ଶୋଚନୀୟ ପୁରା। ସେ ବର୍ଷା ପାଣି ଗୁଡ଼ାକ ପଡ଼ିଛି ତା ଦେହରେ। ଆଜି ବି ଜଣେ ମୁଁ ଦେଖୁଥିଲି ଗାଧଉଥିଲା। ଆଉ ଏଠି ଆସିକି ଜଣେ ହେଲ୍ପ ପାଇବ ବୋଲି ଆସିଥିଲା ଯେ ପଳେଇଲା।
କଣ କରୁଛୁ? କଣ କରୁଛୁ?
ବହୁତ ପେନ୍ କାହିଁ ହଠାତ୍ କିନା ହେଇଯାଉଛି ସକାଳୁ ଉଠିଛି।
ହୁଁ, କର କର, ମାମା ଭଲ କରି ସେବା କର, ପୁଣ୍ୟ ମିଳିବ।
ହଁ, ତୁ ବସେ।
ଧୀରେ କଣ କରୁଛୁ?
ବାଜିଛି କୋଲ୍ଡ।
ଭାବିଲା ମୋଡ଼ା।
ବାବି।
ଭାବିଲା ସେବା କରୁଛି, କିଛି ବି ମାଗିପାରିବ।
ଆମେ ତ ଚା ବନାଉଛୁ, ଭାବୁଛି ସେଇ ଭିତରେ କୋଲ୍ଡ କଫିଟା ବନେଇ ପିଇବି। ତମେ କେମିତି ଜାଣିବ ଯେ ମୁଁ ତ ପିଇଲା ବେଳେ ଆସିକି ତମେ ଜାଣିବ, ସେତେବେଳେ ତ ଫୋପାଡ଼ି ପାରିବେନି।
ମାଡ଼ ଖାଇବୁ ଧରିକିରି ଯେ।
କିଏ ବାଡ଼େଇବ ଯେ?
ମୁଁ।
ନା।
କୋଲ୍ଡ କଫି ବର୍ଷାରେ, ବର୍ଷା ୱେଦରରେ।
କେତେ ଜୋରେ ବର୍ଷା ହଉଛି।
ହଁ, ଚୁଟି ଧୁଆ ହେଇଛି, ତା ଦେହରେ କୋଲ୍ଡ କଫି। ମାଡ଼ ମାନେ ଆଜି ଏମିତି ମାଡ଼ ମାହି ଉପରେ ହବ ନା, ଦେଖିବେ ସବୁ।
କେମିତି ବାଡ଼େଇବ?
ଏଇ ମତେ ମାରିଲେଣି, ନୋଟିସ୍ କରନ୍ତୁ, ଏଟା ମାକୁ ମାରୁଛି।
ଚାଲାଇଲେ ଅଧଘଣ୍ଟା କାମୁଡ଼ା କାମୁଡ଼ି।
ଦେଖିଲୁ, ମୁଁ ମାମାଙ୍କୁ ବାଡ଼େଇଲି, କିନ୍ତୁ ମାମା ମତେ ଆବା କରିଛନ୍ତି। ଏଇଟା ହେଲା ଡିଫରେନ୍ସ। ତୁ ସେତିକି କରି ଦେଖା, ତୋତେ ଘରୁ ବାହାର ଯଦି ନ ବସି ଦେଇଛନ୍ତି ତାହେଲେ ମତେ କହିବୁ।
ତୁ ଖାଇଦେବି ଗାଲ ଫଳରେ ସବୁ।
ଛାଡ଼।
ଚାଲିଛି।
ସେ ଯେତେବେଳେ କିଛି କରିବାକୁ ନଥିବ, ସେତେବେଳେ ମଣିଷ ପଛ ଲାଗିଯାନ୍ତି।
ଟିକେ ଆଗ।
ଜାଣ କିରେ ବାନୁ, କିରେ ଦାସୁ ବାନୁ।
ତୁ କଣ?
ମୋର
ସିଏ ପୁରା ଅରିଜିନାଲି ବାନୁ।
ଦେଖ, ମୋ ପାଖେ ଚଏସ୍ ନଥିଲା। ମୋ ପାଖେ ଚଏସ୍ ଥିଲେ ହୁଏତ ମୁଁ ଆଉ କିଛି ସିଲେକ୍ଟ କରିଥାନ୍ତି, କିନ୍ତୁ ତମ ପାଖେ ତ ଥିଲା। ତମେ ତ ନିଜେ ଦୌଡ଼ି ଦୌଡ଼ି ଯାଇକି ବାନୁ ହେଲ, କନଭର୍ଟେଡ ବାନୁ। ତ ମତେ
ବାନୁ ମାନେ ବାନାର୍ଜୀ।
ମତେ କହିକି ଲାଭ କଣ?
ମୁଁ ତ କିଛି କହୁନି।
ହୁଁ।
ତୁ ଦେ ମତେ
ତୁ କାହିଁ ହଉଥିଲୁ?
ଆରେ, ମୋ ପାଖେ ଚଏସ୍ ତ ନଥିଲା ନା, ମୁଁ ତ କିଛି
ଚଏସ୍ ଆଉ ଦୁନିଆ ସାରା ଅଭାବ ଥିଲେ।
ହଁ।
ପ୍ୟାରେଣ୍ଟସ୍ ଚଏସ୍ ନଥିଲା ତା ପାଖେ।
ପୂର୍ବ ଜନ୍ମ କିଛି ଗୋଟେ ପାପ ଫାପ କରିଥିବି ଆଉ କଣ।
ହଁ।
ଏଇଟା ଆଉ ତମ ସ୍ୱାମୀର ହାବୁଡ଼ରେ ପଡ଼ିଲି। ମାଟା ଭଲ ମିଳିଛି।
ଦେଖିଲା, କେତେ ଚାରା ଗୁରା ଘୁରେଇ ଦେଲା ଆମ ପଟେ।
ମାଟା ଭଲ ମିଳିଛି, କିନ୍ତୁ ଏ ଦିଟା ଫ୍ରଡ୍। ଆମେ ଦି ଜଣ ସତରେ କିଛି ଗୋଟେ ପାପ କରିଥିଲୁ।
ଓହୋ। କେତେ କଥା କହୁଛି ସିଏ, କେତେ କଥା କହୁଛି।
ଗୋଟେ ଇଏରେ ଦେଖେଇଥିଲା ମାମା, ଗୋଟେ କୋଉଠି ଗୋଟେ ଦେଖେଇଥିଲା କି ଯୋଉମାନେ ମାନେ ମଣିଷ ଜନ୍ମ ଏଇ ଜନ୍ମରେ ମଣିଷ ହେଇଛନ୍ତି, ସେମାନେ ପୂର୍ବ ଜନ୍ମରେ ମଣିଷ ନଥିଲେ। ମୁଁ ଦିଦି କହିଲି, ତୁ ସିଓର ପିଗ୍ ଥିବୁ ପୂର୍ବ ଜନ୍ମରେ।
ତୁ କଣ ଥିବୁ କହିଲୁ? ତୁ ମୋ ଛୋଟ ଭଉଣୀ।
ହର୍ସ କିମ୍ବା ରାବିଟ୍।
ପିଗ ଛୋଟ ଭଉଣୀ ତୁ।
ମୁଁ ହର୍ସ କିମ୍ବା ରାବିଟ୍।
ହର୍ସ ନା।
ତୁଇ ତ କହୁ।
ତୁ ପିଗ୍, ପିଗ୍।
ନା, ସେଟା ତ ତୋରି ଉପରେ ସୁଟ୍ କରେ।
ତାହେଲେ ଗୋରିଲା।
ନା।
ହଁ।
ମାମା ଗୋଟେ ସୁନ୍ଦର ଗୋଟେ ଲାୟନଟେ ନା।
ତୁ ମାମା କଥା ଛାଡ, ତୁ ତୋ କଥା କୁହ, ଆସ, ତୋ କଥା କୁହ।
ଦୁଇ ଜଣଙ୍କ ମାମାକୁ ଉଠିବା ଚାଲିଛି।
ସବୁବେଳେ ଦି ଜଣଙ୍କର ନୋକଝୋକ।
ଲାୟନ ନହେଲେ ଲାୟନେସ୍ ନାଇଁ ତ ପିକକ୍ ଥିବ।
ତୁ ଛାଡ଼ ନା, ମାମା କଥା ଛାଡ଼ ନା, ତୁ ତୋ ପାଖକୁ ଆସେ।
ତତେ କଣ ଲାଗୁଛି? ତତେ କଣ ଲାଗୁଛି?
ଲାୟନ ହେଇଥିବେ।
ପିକକ୍ ବି ହେଇପାରନ୍ତି।
ଆଉ ମୁଁ ତାଙ୍କ ଛୋଟ ବାଚ୍ଚା।
ଓହୋ।
ତୁ ନୁହଁ।
ବାବା କଣ ଥିବେ?
ବାବା ଜିରାଫ।
ନା, ଗୋରିଲା। ଗୋରିଲା ଚିମ୍ପାଞ୍ଜି। ଆରେ ଚିମ୍ପାଞ୍ଜି, ଗୋରିଲା ନୁହେଁ, ଗୋରିଲା ନୁହେଁ।
ଏଇ ସେଇ ଗଦ୍ଦାର ଛୁଆ, ଇଏ ନିଜ ବାପକୁ ଗରିଲା ସିମ୍ପାଞ୍ଜି କରୁଛି।
ଆ ସେ ହେଇଥିବ, ତା ଛଡା ଆଉ କିଛି ନୁହେଁ।
କୋଉ ବାପଟା ଆଶା କରିବ ଏମିତି ଗୋଟେ ବାଚ୍ଚାକୁ ଜନ୍ମ କରିବାକୁ?
ଏଇ ବାଚ୍ଚା, ଏଇ ବାଚ୍ଚା।
କୁ ବାଚ୍ଚାଟା କୁ ବାଚ୍ଚାଟା ଆଶା କରିବ ତମ ସ୍ୱାମୀ ଟାଇପର ବାବାକୁ କହିଲ?
ମୁଁ ଭଲ କହିଥିଲି କିନ୍ତୁ ଜିରାଫ।
ଦିନଟା ସାରା ମତେ ଚିଡଉଛି।
ମୁଁ କିନ୍ତୁ ଭଲ କହିଥିଲି ଜିରାଫ।
ଏମିତି ଚାଲିବ। ମୋ ସ୍ୱାମୀ ମତେ କହିବ, ଛୋଟବେଳେ କହିବ, ମୁଁ ତମ ସ୍ୱାମୀ, ସିଏ ତମ ଭଣ୍ଡ ସ୍ୱାମୀ। ଏବେ ବି ଟାର୍ଗେଟରେ ଅଛି ମତେ କେମିତି ମ୍ୟାରେଜ କରିବ।
ସେଇ ତ ମତେ ଆଗେ କହିଥିଲା।
କଣ କହିଥିଲା?
ସେଇ ସେ ସବୁ କଥା ଗୁଡା କହିଥିଲା।
କଣ କହିଲା?
ଗୁଲୁ ଭାଇ ଜିନ୍ଦାବାଦ, ଏସବୁ କଣ ନାଇଁ କଣ ଶୁଣିକିରି କୁଆଡୁ ଆସିକି କହୁଥିଲା।
ଏବିପି ଅତି ବାଜେ ପିଲୁ।
ତାପରେ ମୁଁ କଣ କହିବିନି ନା କଣ? ସେ ତ ସିଓର ଗୋରିଲା କି ଚିମ୍ପାଞ୍ଜି ଥିବ।
ତ ସବୁବେଳେ ଏବିପି ନ୍ୟୁଜ ଦେଖିକିରି ଆକୁ କହିବେ, ଏବିପି ହେଲା ଅତି ବାଜେ ପିଲା, ଅତି ବୋକା ପିଲା ବୋଧେ କହୁଥିଲେ ନା?
ମତେ ତ ଲାଗୁଛି
ଅତି ବାଜେ ପିଲା।
ହଁ, ବୋକା ପିଲା।
ହଁ, ଅତି ବୋକା ପିଲା।
ବହୁତ ବୋକା ଥିଲା ଓ।
ଛୋଟବେଳେ ଆମେ କହିବୁ ଯୋଉ କ୍ୟାମେରା ଲାଗିଛି, ଯଦି କିଛି ଟିକେ ଦୁଷ୍ଟାମି କଲା, ଆଉ ତାର ଯେତେ ସବୁ ଦୁଷ୍ଟ ଆମରି ପାଖରେ, ବାହାରେ ମାନେ ପୁରା ଶାନ୍ତ।
ଭଦ୍ରଲୋକ ହେଇଯିବ।
ଆଉ ହଉଛି ସବୁ ଯୋଉ ଲାଇଟ୍ ଜାଗାରେ ନା, ଗୋଟେ ଗୋଟେ ଲାଇଟ୍ ଯୋଉ
ଲୁଚା ଲୁଚି?
ଲାଇଟ୍ ହୋଲ୍ଡର ଗୁଡା।
ତ ସେଇ ସବୁ ଜାଗା ଗୁଡ଼ାକରେ ଆମେ ମାର୍କ କରିଦେଇଥିବୁ ଯେ ଆମେ କହିବୁ, ଏଇ ଦେଖ, ଏଇଠି କ୍ୟାମେରା ଲାଗିଛି, ତ ପ୍ରିନ୍ସିପାଲ ମ୍ୟାଡ଼ାମ ସବୁ ଦେଖୁଛନ୍ତି, ଛୁଞ୍ଚି ସବୁ ଦେଖୁଛି କହିକିରି ତାକୁ ଯୋଉ ବ୍ଲାକମେଲିଂ କରୁ, ମାନେ ଆଉ ତ କୌଣସି ମାନେ ରୋକି ହୁଏନି। ଘରେ ହୁମ୍ ଦାମ ହୁମ୍ ଦାମ ସବୁବେଳେ ଚଲେଇଥିବ। ତ ଏମିତି ତାକୁ ସବୁ କହିବୁ, ବାବା ଆସିଲେ ଆସିଲେ, ଏଇ ପ୍ରିନ୍ସିପାଲ ଫୋନ୍ କରିଥିଲେ, ହ୍ୟାଲୋ, ମିଛ ମିଛରେ ମୁଁ ଫୋନ୍ ଧରି କହିବି, ହ୍ୟାଲୋ।
ସେ ଯାହା ହବ, ଫୋନ କାଟ, ଫୋନ କାଟ।
ହଁ, ମିସ୍ ନା ତ ନା ତ ସିଏ ସିଆଡ଼େ ହଉଥିବ, ଫୋନ୍ କାଟ, ଫୋନ୍ କାଟ।
ହଁ, ରଡ଼ିକରି।
ମୁଁ ଜାଣିଥିବି ତମେ ମିଛ କହୁଛ, କିନ୍ତୁ
ଆଉ ସବୁଠୁ ବେଷ୍ଟ ସବୁଠୁ ବେଷ୍ଟ ହଉଛି ଲୁଚା ଲୁଚିରେ ଲୁଚିଯିବ। ମୁଁ ତାକୁ ପଚାରିବି, ହେଲା ତୋର? ନା ହଁ ଦିଦି ଆସେ। ଲୁଚି ହେଇକି ଜାଣିଦେବି କବାଟ କଣ ହିଁ ଅଛି। ଦେଖା ଚୋର ମୁଣ୍ଡକୁ ଟିକେ ଦେଖା, ଏଇ ସେଇ ପିଲା, ଏଇ ସେଇ ପିଲା।
ତୁ ଯୋଉ ସାପର ଷ୍ଟୋରିଟା ଟିକେ କହ ନା ତୋର।
ତୁ ବୋକା ଥିଲୁ, ତତେ ମୁଁ ବୋକା ବନଉଥିଲି।
ମତେ କହିଲା, ଜାଣିଛୁ, ମାନେ ମତେ କହିଲା ଗାଁରେ ନାଇଁ ତ ସ୍କୁଲରେ, ମୋର ମନେ ପଡୁନି କୋଉଠି ଏକ୍ଜାକ୍ଟ ନା। ଏଇ ଷ୍ଟୋରିଟା ଦିଥର ମତେ କହିଥିଲା, ଗୋଟେ ଥର କହିଥିଲା ଗାଁରେ, ଗୋଟେ ଥର କହିଥିଲା ସ୍କୁଲରେ।
ଆରେ ତୁ ଛୋଟ ଥିଲୁ, ବୋକା ଥିଲୁ, ମୁଁ କହୁଥିଲି।
ମତେ କହିଲା ଗୋଟେ ସାପଟେ ମୁଁ ଦେଖିଥିଲି, ସମସ୍ତେ ଡରିଗଲେ, ସମସ୍ତେ ଏକଦମ ପଛକୁ ହେଇଗଲେ, ଆଉ ମୁଁ ସେ ସାପର ବେକଟାକୁ ଧରିକିରି ଆଣିକିରି ରେଲିଂଟା ଯୋଉ ହୁଏନି, ସେଥିରେ ଏମିତି କରି ଚାପିଦେଲି ତାକୁ ଯେ ତା ପାଟିରୁ କଣ ହ୍ୱାଇଟ୍ ହ୍ୱାଇଟ୍ ବାହାରୁଥିଲା।
ତାକୁ ସେ ପିଇଦେଲା।
କେଜାଣି କଣ କଲା। ତାପରେ ସାପ ମାନେ ରେସ୍କ୍ୟୁଅର ବାଲା ଆସିଲେ, ତାକୁ ନେଇକିରି ଗଲେ।
ହୁଁ, ତୁ ବୋକା ଥିଲୁ, ତୁ ହଁ କରି ଶୁଣୁଥିଲୁ ଷ୍ଟୋରି।
ତୋ କଥାରେ ମୁଁ କେବେ ବିଶ୍ୱାସ କରିନି।
ଆଉ ତୁ ଏବେ କହୁଛୁ। ସେତେବେଳେ ତୁ ଶୁଣୁଥିଲୁ।
ସତରେ ବିଶ୍ୱାସ କରିନି। ମୁଁ ସେତେବେଳେ କରିଦଉଥିଲି, କିନ୍ତୁ ମୁଁ ମନେ ମନେ ଭାବୁଥିଲି ଏଇଟା ପୁରା ମିଛ କହୁଛି ବୋଧେ।
କରୁଥିଲୁ ନା ନାଇଁ? ଯା ଯା, ମାମା ଶୋଇବାକୁ ଦେ, ଚୁପଚାପ ଆସି ଯା ମା ପାଖରୁ।
ତମ ଚିମ୍ପାଞ୍ଜି ଯାଇ କଲ୍ କରିନି।
ତୋ ସ୍ୱାମୀ କି ସିମ୍ପାଞ୍ଜି କହିବୁ? ଏତେ ସୁନ୍ଦର ସ୍ୱାମୀ ମୋର।
ହଁ, ତାର ହରକତଟା ତ ସବୁ ତ ଚିମ୍ପାଞ୍ଜି ପରିଆ।
ତୁ ସିମ୍ପାଞ୍ଜିର ବାଚ୍ଚା।
ନା।
ସିମ୍ପାଞ୍ଜି।
ମୁଁ ହଉଛି ଲାୟନର ବାଚ୍ଚା।
ଦେବୀ ହେଲେ କରି କାମ।
ଏଇ ତୁ ମୋ ଆଇବ୍ରୋ କାହିଁ ଖାଇଲୁ? ଦେ ଏଠି ଦେ, ଆବା ଦେ, ଦେ ଆବା।
ହାତରେ ଆବାର ଲେଖିଛି ଦେଖ, ମେଘ।
ହଁ।
ଦେଖ, ମେଘ।
ହେଲେ ବର୍ଷିବ।
ମୋ ହାତ ଦେ, ମୋଡ଼ି ଦେ।
ଏ ଆଉ ଟିକେ, ଆଉ ଟିକେ।
ଦିନ ହବ ଦିନ।
ଅଲରେଡି ତ ଭଙ୍ଗା ହାତଟା ସେଟା।
ଏଇଟା ଭଙ୍ଗା ହାତ ନୁହଁ।
ସେଟା ବି ଭଙ୍ଗା ହାତ ତ, ବାଁ ହାତଟା ପୁରା ଭଙ୍ଗା।
ଦି ଜଣ ସତ ଚେଷ୍ଟା କରୁଛୁ ଟିକେ ଶୋଇବୁ ବୋଲିକି ଦିଟା।
ଆରେ ଏତେ ଜଲ୍ଦି ଥୋଡ଼ି ଶୁଆଇଦେବୁ। ମତେ ଏଇଠି କାଇଁ ଡାକିକି ଆଣିଲ? ମତେ ଏଇଠି ଆଣିଛ ମାନେ ମୁଁ ତୁମକୁ ଶୁଆଇ ଦେବି ନାହିଁ।
କଣ ଚାଲିଛି ଏଠି? ମାଉସୀ ଭଳିଆ ଦେଖାଯାଉଛି ତୁ।
କିଏ?
ତୁ।
ମୁଁ ତ ଜନ୍ମଗତ କ୍ୟୁଟ୍, ତୁ ନିଜ କଥା କହ।
ଜନ୍ମଗତ କ୍ୟୁଟ୍। କ୍ୟୁଟ୍ର ସ୍ପେଲିଂ ଗଲୁ।
CUTE।
ଆସେନି ତୋତେ?
ତାକୁ ଆସେନି। ତ ମାମା କାହା ଟିମ୍ରେ? ମୋ ଟିମ୍ରେ ନା ତା ଟିମ୍ରେ?
ଅଫକୋର୍ସ ମୋ ଟିମ୍ରେ।
ଯା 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 ଯା, ଏଇଠୁ ଯା।
ତୁ ଖାଲି ଏଇଟା ହିଁ କରିପାରିବୁ, ତୁ କିଛି କଥାରେ ତ ମତେ ହରେଇ ପାରିବୁନି। ତୁ ଖାଲି ଇ ଇ ଇ ଇ ଇ ଏମିତି କରିଥା।
ସେଇଟା ହିଁ ତୁ ରାଗିଯିବ, ସେଥିପାଇଁ ତ କରେ।